ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ମେଡିସିନ ବିଭାଗର ନୂଆ କୋଠାରେ 250 ଶଯ୍ୟା ଓ 50ଟି ଆଇସିୟୁ ବୃଦ୍ଧି କରାଯିବ। 10 ଦିନ ଭିତରେ ନୂଆ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହେବ। ବର୍ତ୍ତମାନ ଥିବା କୋଭିଡ ହସ୍ପିଟାଲରେ ମଧ୍ୟ ଆଉ 30 ଆଇସିୟୁ ବୃଦ୍ଧି ପାଇବ। ଆଜି କୋଭିଡ ସ୍ଥିତି ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବୁର୍ଲା ଭୀମସାରରେ ସମୀକ୍ଷା ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ ଅତିରିକ୍ତ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଏସିଏସ୍, ଭୀମସାର ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ମୁଖ୍ୟ ଶାସନ ସଚିବ ସୁନ୍ଦରଗଡ଼ ଗସ୍ତ କରିଛନ୍ତି।
ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର ଏବଂ ସମ୍ବଲପୁରର ଭୀମସାରରେ ଯେଉଁ ଫ୍ୟାସିଲିଟି ସବୁ ଅଛି, କୋଭିଡ଼ ହସ୍ପିଟାଲ ଦେଖିଲୁ ଏବଂ ଡିସାଇଡ଼୍ କରାହେଇଛି, ଯେଉଁ ମେଡ଼ିସିନ ୱାର୍ଡ଼ ଗୋଟେ ନୂଆ ବିଲ୍ଡିଂ ଥିଲା, ସେଥିରେ ପ୍ରାୟ 300 ବେଡ଼େଡ଼ କୋଭିଡ଼ ହସ୍ପିଟାଲ ଆଉ ଗୋଟେ ଆଡ଼ିସନାଲ୍ କରାଯିବ, ଯେଉଁଠି ପ୍ରାୟ 250 ବେଡ଼୍ ଜେନେରାଲ ବେଡ଼୍ ରହିବ ୱିଥ୍ ଅକ୍ସିଜେନ୍ ଫ୍ୟାସିଲିଟି, ଆଉ 10ଟା ଆଉ 50ଟା ଆଇସିୟୁ ଆଡ଼୍ କରାଯିବ ଏବଂ ତାକୁ ଆମେ 10 ଡେଜ୍ ଭିତରେ ରେଡ଼ି କରିବୁ ସେ ବିଲ୍ଡିଂକୁ। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କୋଭିଡ଼ ହସ୍ପିଟାଲ ଅଛି, ସେଠି ଯେଉଁ 20ଟା ଆଇସିୟୁ ଅଛି, ଆହୁରି 30ଟା ଆଇସିୟୁ ଆଡ଼୍ କରାହେବ। ତେଣୁ 50ଟା ଆଇସିୟୁ ଏବଂ ପ୍ରାୟ 175 ଜେନେରାଲ ବେଡ଼୍। ତେଣୁ ଆମେ ଚେଷ୍ଟା କରୁଛୁ ମୋର୍ ଦେନ୍ 525 ବେଡ଼୍ କେବଳ ଭୀମସାରରେ କ୍ରିଏଟ୍ କରାଯିବ। ତା ଛଡ଼ା ବରଗଡ଼ ଏବଂ ଝାରସୁଗୁଡ଼ାରେ ମଧ୍ୟ ଆମେ ଡିଟେଲ୍ ରିଭ୍ୟୁ କଲୁ। ବର୍ତ୍ତମାନ ସବୁଆଡ଼େ ସଫିସିଏଣ୍ଟ ମେଡ଼ିସିନ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ଯାହା ଦରକାର ସଫିସିଏଣ୍ଟ ଅଛି ଏବଂ ଫ୍ୟୁଚରରେ ଯେହେତୁ ଛତିଶଗଡ଼ରେ ଲାର୍ଜ ସ୍କେଲରେ କୋଭିଡ଼ କେସ୍ ବଢ଼ୁଛି, ଝାଡ଼ଖଣ୍ଡରେ ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଫ୍ୟୁଚର ପାଇଁ ଆମେ ପ୍ରିପେୟାର୍ଡ଼ ହେବୁ, ଯେମିତି ଲାର୍ଜ ସ୍କେଲରେ ବେଡ଼୍, ଆଇସିୟୁ, ଭେଣ୍ଟିଲେଟର ଏସବୁ ରହିବ।
ଅଧିକ ସୂଚନା ପାଇଁ ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ମୁଖ୍ୟ ଶାସନ ସଚିବ ଭୀମସାରରେ ଯାଇ ସ୍ଥିତି ସମୀକ୍ଷା କରିଥିଲେ। କଣ ସବୁ ସ୍ଥିତି ସମୀକ୍ଷା କରିଛନ୍ତି, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଖ୍ୟ ଶାସନ ସଚିବ ଭୀମସାରକୁ ପହଞ୍ଚିଥିଲେ ଏବଂ ଏଠାରେ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ବରଗଡ଼ ଏବଂ ଝାରସୁଗୁଡ଼ାର ଜିଲ୍ଲାପାଳ ମଧ୍ୟ ରହିଥିଲେ। ତେବେ ବୁର୍ଲାରେ ଯେଉଁ ସମୀକ୍ଷା ବୈଠକ ରହିଥିଲା, ଏଠାରେ ବୁର୍ଲା ଭୀମସାର ନିର୍ଦ୍ଦେଶକ ମଧ୍ୟ ରହିଥିଲେ। ବର୍ତ୍ତମାନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଲଲିତ ମେହେର ବି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ମୁଖ୍ୟ ଶାସନ ସଚିବ ଆସିଥିଲେ ଏବଂ ଏଠାରେ ସମୀକ୍ଷା ବୈଠକରେ କ'ଣ କ'ଣ ସାର୍ ସବୁ ଆଲୋଚନା ହେଇଥିଲା?
ପ୍ରଥମତଃ ଆମ ଯେଉଁ ଏକ୍ଜିଷ୍ଟିଂ କୋଭିଡ଼ ହସ୍ପିଟାଲ ଅଛି, ତାକୁ ଆମେ ଯେଉଁ ବେଡ଼୍ ଆଉ ବେଡ଼୍ ଷ୍ଟ୍ରେନ୍ଥ ଆଉ ଆଇସିୟୁ ଷ୍ଟ୍ରେନ୍ଥ ଯେଉଁ ବଢ଼ାଇବାକୁ ଯାଉଛୁ, ତା ଉପରେ ଆଲୋଚନା ହେଇଥିଲା। ଆଉ ସେକେଣ୍ଡଲି, ସେମାନେ ଆହୁରି ମଧ୍ୟ ଆଉ ଗୋଟେ ହସ୍ପିଟାଲ ଆରମ୍ଭ କରିବାକୁ କହିଥିଲେ, ଯେଉଁଟାକି ଆମର ନ୍ୟୁ ମେଡ଼ିସିନ ବ୍ଲକ୍ ଅଛି, ସେଥିରେ ଆହୁରି 300 ବେଡ଼୍ ହସ୍ପିଟାଲ କରିବାକୁ କହିଯାଇଛନ୍ତି, ସୋ ଯେଉଁଥିରେ କି ଆମର ରହିବ 50ଟି ଖଣ୍ଡେ ଆଇସିୟୁ ବେଡ଼୍।
ବର୍ତ୍ତମାନ ସ୍ଥିତି ନିଶ୍ଚିତ ରୂପେ ଅଣାୟତ୍ତ ହେଇଗଲାଣି ଆମେ କହିବା, ଯେଉଁଥିପାଇଁ କି ପୁଣି ଆଉ ଗୋଟେ କୋଭିଡ ହସ୍ପିଟାଲ ବୁର୍ଲାରେ ପୁଣି ଗୋଟିଏ କ୍ୟାମ୍ପସରେ ହେବାକୁ ଯାଉଛି।
ହଁ, ସେଇଟା ସତ, ଆଉ ସମସ୍ତେ ଜାଣନ୍ତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର କେମିତି ଆମେ ତାକୁ ସାମ୍ନା କରିପାରିବା, କେମିତି ଲୋକଙ୍କୁ ସେବା ଯୋଗାଇ ପାରିବା, ସେଇ ପାଇଁ ହିଁ ସବୁଯାକ ଏକ୍ଜିଷ୍ଟିଂ ହସ୍ପିଟାଲର ବି ଷ୍ଟ୍ରେନ୍ଥ ବଢ଼ା ହେଉଛି ଆଉ ନୂଆ ହସ୍ପିଟାଲ ମଧ୍ୟ ଖୋଲିବାର ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି।
ସାର୍, ଆଉ ଗୋଟେ କଥା, ବରଗଡ଼ ଏବଂ ଝାରସୁଗୁଡ଼ାରୁ ବି ଅନେକ ରୋଗୀ ଆସୁଛନ୍ତି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ଆସୁଛନ୍ତି। ତାକୁ ନେଇକରି ବିଶେଷ ଆଉ କ'ଣ କିଛି ଇଏ ହେଇଥିଲା କି?
ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ଯେହେତୁ ବର୍ତ୍ତମାନ ଆମର ଯାହା କୋଭିଡ଼ ହସ୍ପିଟାଲ ଅଛି, ସେଟାର ଷ୍ଟ୍ରେନ୍ଥଟା ଲିମିଟେଡ଼ ଅଛି, ଆଉ ଯଦି ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ପେସେଣ୍ଟ, ତାହେଲେ ଅସୁବିଧାର ସମ୍ମୁଖୀନ ହେବାର ପଡ଼ିପାରେ। ସେଥିପାଇଁ ଚିଫ୍ ସେକ୍ରେଟାରୀ ଆଉ ଏସ୍ ସାର୍ ସମସ୍ତଙ୍କୁ କହିଲେ, ସବୁ ଜିଲ୍ଲାପାଳମାନଙ୍କୁ ବିନା ପରମିସନରେ, ଏଠିକାର ଆମର ଅଥରାଇଜ୍ ମେଡ଼ିକାଲ ଅଫିସରଙ୍କ ବିନା ପରମିସନରେ କିମ୍ବା କଲେକ୍ଟରଙ୍କ ବିନା ପରମିସନରେ କୌଣସି ରୋଗୀକୁ ପଠାଇବେ ନାହିଁ, କାରଣ ପ୍ରାୟ ସବୁବେଳେ ଫୁଲ୍ ରହୁଛି ଜେନେରାଲ ବେଡ଼୍ ଏବଂ ଆଇସିୟୁ।
କେତେ ଦରକାର ଥିଲା ବୁର୍ଲା ଭୀମସାରରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, ଆଇସିୟୁ ସଂଖ୍ୟା ବୃଦ୍ଧି କରିବା?
ଏଇଟା ତ ନିହାତି ଦରକାର ଥିଲା। ଆଉ ଏଇ ଇନଫ୍ରାଷ୍ଟ୍ରକ୍ଚର ଯଦି ଷ୍ଟ୍ରଙ୍ଗ ହେଇଗଲେ, ଏଇ ଡେଫିନେଟଲି ଏଇଟା ଅନୁଷ୍ଠାନ ପାଇଁ ବହୁତ ମଙ୍ଗଳମୟ ହେବ। ଏ ଅଞ୍ଚଳର ଲୋକମାନେ ଯେଉଁମାନେ କି ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ସହାୟକ ହେବ।
ସାର୍, ଆଉ କିଛି ଦାବି କରାଯାଇଥିଲା କି ଭୀମସାର ପକ୍ଷରୁ? ଆପଣ ଯେହେତୁ ନିର୍ଦ୍ଦେଶକ ରହିଛନ୍ତି, ଆଉ କିଛି ଦାବି କରାଯାଇଥିଲା କି କୋଭିଡକୁ ନେଇକରି ଖାସ୍?
ଆମେ ଯେତିକି ଜିନିଷ ଇକ୍ୱିପମେଣ୍ଟ ଦରକାର, ମେନ୍ ପାୱାର ଦରକାର, ଆଉ ଇଭେନ୍ ଡକ୍ଟର ବି ଅଧିକା କିଛି ଦରକାର, ସେଟାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ଯାକ ଯେତେ ଶୀଘ୍ର ପାରିବେ ସବୁ ସପ୍ଲାଏ କରିବେ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଭଳି ଭାବେ ଶୁଣୁଥିଲେ, ଭୀମସାରରେ 525 ବେଡ୍ ହସ୍ପିଟାଲ, କୋଭିଡ ହସ୍ପିଟାଲ ବର୍ତ୍ତମାନ ହେବାକୁ ଯାଉଛି। ଅଲରେଡ଼ି ଅଛି ଯେଉଁ ଏକ୍ଜିଷ୍ଟିଂ କୋଭିଡ ହସ୍ପିଟାଲରେ 100 ବେଡେଡ଼ ଯେଉଁଟା ରହିଛି, ତାକୁ 225 କରାଗଲା ଏବଂ 20ଟି ଆଇସିୟୁକୁ 50ଟି ଆଇସିୟୁ ଏବଂ ନୂତନ ଯେଉଁ ରହିଛି 300 ବେଡେଡ଼ ଯେଉଁ ନୂତନ ହସ୍ପିଟାଲ ଯେଉଁ କରାଯିବ, ଆସନ୍ତା 10 ଦିନ ମଧ୍ୟରେ ରେଡ଼ି କରାଯିବ ଏହାକୁ। ଯେହେତୁ ନୂତନ କୋଠା ରହିଛି, ସବୁ ପ୍ରକାର ରେଡ଼ି ରହିଛି, ସେଥିରେ 250ଟି ଜେନେରାଲ ବେଡ୍ ରହିବ ଏବଂ 50ଟି ଆଇସିୟୁ ରହିବ, ଯାହାଫଳରେ କି ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ତଥା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଯେଉଁ ରାଜ୍ୟ ରହିଛି, ଯେଉଁ ହସ୍ପିଟାଲକୁ ଯେଉଁ କୋଭିଡ ଯେଉଁ ଆସୁଛନ୍ତି ରୋଗୀମାନେ, ତାଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଏଠାରେ ଯୋଗାଇ ଦିଆଯିବ।
ଯେମିତି ଆପଣ କହୁଥିଲେ ଯେ ଛତିଶଗଡ଼ ଝାଡ଼ଖଣ୍ଡକୁ ଯେତେବେଳେ ଲାଗିଛି, ସେତେବେଳେ ଲୋକମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି ପଶ୍ଚିମ ଓଡ଼ିଶାରେ ଏବଂ ବର୍ଦ୍ଧିତ ସଂଖ୍ୟା ଗୋଟେ ପଶ୍ଚିମ ଓଡ଼ିଶାରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତ ଇଏ ଦ୍ୱିତୀୟ କୋଭିଡ ହସ୍ପିଟାଲ ନିହାତି ଭାବରେ ଗୋଟେ ପ୍ରକାର ଗୁରୁତ୍ୱ ବହନ କରୁଛି ଏବଂ ସେଇ ସଂଖ୍ୟାରେ ଯଦି ଆମେ ଦେଖିବା, ବେଡ୍ ସଂଖ୍ୟାକୁ ବି ବୃଦ୍ଧି କରାଯାଇଛି, ଆଇସିୟୁ ସଂଖ୍ୟାକୁ ବି ବୃଦ୍ଧି କରାଯାଇଛି। ଶ୍ରବଣ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ କେବଳ ଯଦି ଆମେ କହିବା ସମ୍ବଲପୁରରେ 3 ଦିନ ହେଇଗଲାଣି ସେଞ୍ଚୁରୀ ପାର ରହୁଛି ସବୁବେଳେ, ସେଭଳି ବରଗଡ଼ରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ରହୁଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ରହୁଛନ୍ତି। ଆଉ ଠିକ୍ ସେଇଭଳି ଭାବେ ଆମେ ଯଦି କହିବା, ଛତିଶଗଡ଼ ଯେହେତୁ ବରଗଡ଼ ଜିଲ୍ଲାକୁ ଲାଗିଛି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଲାଗି ରହିଛି, ତେଣୁକରି ସେଠିକାର ଯେଉଁ ରୋଗୀମାନେ ରହିଛନ୍ତି ପ୍ରାୟତଃ ଭୀମସାର ଉପରେ ନିର୍ଭର କରନ୍ତି ଏବଂ ବହୁତ ଜରୁରୀ ରହିଥିଲା ଏଠାରେ ଆଉ ଗୋଟେ ନୂତନ କୋଭିଡ ହସ୍ପିଟାଲ କରିବା ପାଇଁ, କାରଣ ଗୋଟିଏ କୋଭିଡ ହସ୍ପିଟାଲରେ ବହୁତ ଚାପ ପଡ଼ୁଥିଲା, ଆଇସିୟୁ ବେଡ୍ ଯେଉଁ ଆଇସିୟୁ ମିଳିପାରୁନଥିଲା ରୋଗୀମାନଙ୍କୁ। ବର୍ତ୍ତମାନ ଆଇସିୟୁ ମଧ୍ୟ ମିଳିପାରିବ ରୋଗୀମାନଙ୍କୁ, ବେଡ୍ ମଧ୍ୟ ମିଳିପାରିବ ଏବଂ ଉପଯୁକ୍ତ ସେମାନେ ଚିକିତ୍ସା ମଧ୍ୟ ପାଇପାରିବେ। ଯେଉଁ ରୋଗୀମାନଙ୍କର ଯେଉଁ ଅକାଳରେ ଯେଉଁ ମୃତ୍ୟୁ ହେଇଯାଉଥିଲା, ତାହା ମୃତ୍ୟୁ ମଧ୍ୟ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅଟକିଯିବ, ଯାହାଫଳରେ ରୋଗୀମାନେ ଭଲ ଚିକିତ୍ସା ପାଇ ସୁସ୍ଥ ହେବେ। ଏବଂ ଯେମିତି ଚିଫ୍ ସେକ୍ରେଟାରୀ ଯେଉଁ କହିଛନ୍ତି, ବିନା ପରମିସନରେ କାହାକୁ ଛଡ଼ାଯିବ ନାହିଁ, କୌଣସି ରୋଗୀକୁ ଭର୍ତ୍ତି କରାଯିବନି। ତେଣୁକରି ନିଶ୍ଚିତ ରୂପେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଦିନକୁ ଦିନ କୋଭିଡ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି, କେବଳ ସମ୍ବଲପୁର ନୁହଁ, ସାରା ପଶ୍ଚିମ ଓଡ଼ିଶାର ରୋଗୀମାନେ ମଧ୍ୟ ଏଠାକୁ ଆସିଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଏଇ ନୂତନ ହସ୍ପିଟାଲ କରାଗଲା ଏବଂ ଯେଉଁ ଏକ୍ଜିଷ୍ଟିଂ ହସ୍ପିଟାଲ ଯେଉଁ ରହିଛି ତାର ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରିବା ସହ ଆଇସିୟୁ ବୃଦ୍ଧି କରାଗଲା।
ବିଲକୁଲ ଶ୍ରବଣ, ନିହାତି ଭାବରେ ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିବା ପରେ ନିଷ୍ପତ୍ତି ନେଇଛନ୍ତି ଦ୍ୱିତୀୟ କୋଭିଡ ହସ୍ପିଟାଲ, ତା ବି ଭୀମସାରରେ, ଏବଂ ବେଡ୍ ସଂଖ୍ୟାକୁ ବି ବୃଦ୍ଧି କରାଯିବା ସହିତ ଆଇସିୟୁ ସଂଖ୍ୟାକୁ ବି ବୃଦ୍ଧି କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।